ଆଜି ସର୍ବପ୍ରଥମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ମନ୍ତ୍ରୀମାନଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ଜିନିଷ ଏ ସମସ୍ତଙ୍କ ପାଇଁ 5T, କିନ୍ତୁ ଆଜି ନୂତନ ଦିଗ୍ଦର୍ଶନ ଦେଇଛନ୍ତି 6T ହେଲା ଟୁରିଂ। ବର୍ତ୍ତମାନ ସମସ୍ତେ କିଭଳି ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରେ ପହଞ୍ଚିବେ, ନିଜ ନିଜ ବିଭାଗକୁ ରିଭ୍ୟୁ କରିବେ, ତା ପ୍ରୋଗ୍ରେସକୁ ଦେଖିବେ, କେଉଁଠି କ'ଣ ସମସ୍ୟା ରହିଛି ସମାଧାନ କରିବେ ଏବଂ ଆକ୍ଟିଭେଟ୍ କରିବେ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଟୁରିଂ କରିବେ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ୱାର୍ଡ଼ ଲେଭେଲ ସ୍ତରରେ ପହଞ୍ଚିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ। ସେ ଦିଗରେ ଆଜି 6T ଆଜି ଏ ଗୁରୁମନ୍ତ୍ର ଦେଇଛନ୍ତି ଆଜି। କାହିଁକିନା ଇଏ ସାଧାରଣ ଲୋକଙ୍କର ସରକାର, ଇଏ ମୋ ସରକାର ଯେଭଳି ଭାବରେ ଆଜି ଲୋକମାନଙ୍କୁ ଆପଣେଇଛି, ଆଜି ଲୋକମାନଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଛି। ଇଏ ସରକାର ହେଉଛି ସାଧାରଣ ଲୋକଙ୍କ ସରକାର, ଯାହାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣ ଲୋକଙ୍କର ସୁବିଧା ଅସୁବିଧାକୁ ନେଇକି ଆଜି ଯେଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଲିସି ଡିସିସନ୍ସ ନେଉଛନ୍ତି, ଆଜି ସାରା ରାଜ୍ୟ ଆଜି ସୁରକ୍ଷିତ, ଆଜି ଉନ୍ନତି କରୁଛି, ସମ୍ମାନ ପାଉଛି ରାଜ୍ୟ ଆଜି। ତେଣୁକରି ପ୍ରଥମ ସେଥିପାଇଁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଯାହା ରହିଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ ସମସ୍ତଙ୍କୁ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି।
ସବୁ ମନ୍ତ୍ରୀମାନେ ଟୁରିଂ କରିବେ ଏବଂ ବୁଲିବେ, ଲୋକଙ୍କର ସମସ୍ୟା କ'ଣ ରହିଛି ଆଗ ଜାଣିବେ, ତା ସହିତ ସମାଧାନ ଦିଗରେ ମଧ୍ୟ
ସମସ୍ତେ ରିଭ୍ୟୁ କରିବେ, ପ୍ରୋଗ୍ରେସକୁ ଆହୁରି ମନିଟରିଂ କରିବେ ଏବଂ ଯେଉଁଠି ସମସ୍ୟା ରହିଛି ତାର ଅନ୍ the spot କିଭଳି ଭାବରେ ସମାଧାନ କରିବେ। କାହିଁକିନା ଗୋଟିଏ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ସମାଜରେ ରହୁଥିବା ଧାଡ଼ିରେ ଶେଷ ବ୍ୟକ୍ତି ପର୍ଯ୍ୟନ୍ତ, ଧାଡ଼ିରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତ ନବୀନ ବାବୁଙ୍କର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମସ୍ତ ଯୋଜନା ଯେଭଳି ଭାବରେ ଧାଡ଼ିରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିବ, ଉପକୃତ ହେବେ, ସମ୍ମାନ ପାଇବେ, ସୁରକ୍ଷିତ ରହିବେ।
ବିଭାଗୱାରୀ ମଧ୍ୟ ଯେଉଁ ମନ୍ତ୍ରୀମାନଙ୍କର ଆଜି ବିଭାଗ ବଣ୍ଟନ ହେଲା, ସେ ଦିଗରେ ମଧ୍ୟ ନିଶ୍ଚୟ ଦିଗ୍ଦର୍ଶନ ଦେଇଥିବେ, କେମିତି ଆଗାମୀ 2024
ବଡ଼ ସବୁ ଡାଉନ୍ କର, ଭାସ୍କର ବଡ଼ ଡାଉନ୍ କର।
କେମିତି ଯେଉଁ 2019 ନିର୍ବାଚନୀ ଇସ୍ତାହାରରେ ଯେଉଁ ଦିଆଯାଇଥିଲା ଲୋକଙ୍କର, କେତେ 3 ବର୍ଷରେ ପୂରଣ ହେଇଛି ଆଉ କେତେ ବାକି ଅଛି ପୂରଣ କରିବା ପାଇଁ, ନିର୍ଦ୍ଦେଶ ସେଥିରେ ମଧ୍ୟ ଆପଣଙ୍କ ବିଭାଗ ପାଇଁ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ସବୁ ବିଭାଗକୁ ଆହୁରି ଆକ୍ଟିଭେଟ୍ କରିବା ପାଇଁ ସବୁ ବିଭାଗ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦିଗରେ ଦିଗ୍ଦର୍ଶନ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି। ଆଗେ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ସାଧାରଣ ଲୋକଙ୍କ ପାଖରେ କନେକ୍ଟ ହେବା ପାଇଁ, ମୋ ସରକାର ସାଧାରଣ ଲୋକଙ୍କ ପାଖରେ କନେକ୍ଟ ହେବା ପାଇଁ ଆଜି ସେ ଦିଗରେ ଦିଗ୍ଦର୍ଶନ ଦେଇଛନ୍ତି।
ଆପଣଙ୍କୁ ଯେଉଁ ବିଭାଗ ମିଳିଛି, ଆପଣ ଖୁସି ଅଛନ୍ତି ସେଥିରେ?
ନିଶ୍ଚିତ ଭାବରେ ଇଏ ଦାୟିତ୍ୱ, ଏଥିରେ କିଛି ଏ ଦାୟିତ୍ୱକୁ କିଭଳି ଭାବରେ ବିଭିନ୍ନ ବିଭାଗ ଥାଏ, ସମସ୍ତେ କିଭଳି ଭାବରେ ଟିମ୍ରେ ସମସ୍ତେ ଏକତ୍ରିତ ରହିକି କାର୍ଯ୍ୟକ୍ରମ କରିବା, ସେ ସମସ୍ତଙ୍କ ଦାୟିତ୍ୱ ରହିଛି, ସେ ରହିଛି ସମସ୍ତ କର୍ତ୍ତବ୍ୟ, ସେ ସମସ୍ତଙ୍କ ଧର୍ମ ରହିଛି। ଧନ୍ୟବାଦ।